ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। क्या हाल चाल ଭାଇ ଲୋକ? ଆଜି କ'ଣ, ଆଜି କିଛି ପ୍ଲାନିଂ ଫ୍ଲାନିଂ ନାହିଁ। ଟିକେ ଦେହ ଫେହ ଖରାପ ହେଇଯାଇଥିଲା ତ ଏବେ ଟିକେ ବାହାରକୁ ଯାଉଛି ପୁରା ବୁଲିବା ପାଇଁ, ଟିକେ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ। ବାକି ଭିଡ଼ିଓ ପୁରା ଦେଖନ୍ତୁ, ଆଉ କିଛି ବି କହିବିନି ଏବେ। ବାକି ମାନେ ଯାହା ହେବ କ'ଣ ନାହିଁ, କ'ଣ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି ହେଲା। ଭିଡ଼ିଓ ପୁରା ଦେଖ। ଆଉ ଟିକେ ବାହାରେ ବି କାମ ଅଛି, ସେସବୁ କାମ ଫାମ କରିଦେଇକି ଆସିବା। ଆଉ ପୁରା ମାଲ ପୁରା ଏବେ ଜଷ୍ଟ ଗାଧେଇ ଫାଧେଇକି ବାହାରିକି ଯାଉଛି। ଆଉ ମୋର ଦୁଇ ଜଣ ଭାଇ ବି ଆସିଛନ୍ତି, ପାଣ୍ଡିଆ ବାବୁ ଜାଣିପାରୁଥିବେ, ପାଣ୍ଡିଆ ବାବୁ ଆସିଛନ୍ତି, ଆଉ ଜଣେ ବଡ଼ ଭାଇ ଜଣେ ଆସିଛି। ଆଉ ଯାଉଛୁ ମାର୍କେଟ। ଆଉ କ'ଣ କରିବି କ'ଣ ନାହିଁ ମୁଁ ତ କିଛି ଭାବିନଥିଲି। ଚାଲ ଟିକେ ବୁଲି ଆସିବା ଭାବି, ଏକାଥରେ କ'ଣ କ'ଣ କରିବା କ'ଣ ନାହିଁ। ଆଉ ବାକି ପହଞ୍ଚିଲେ ଦେଖାହେବ। ମୁଣ୍ଡ କିଛି ପଶୁନାହିଁ, ମାନେ କ'ଣ କରିବି କ'ଣ ନାହିଁ। ଏଇଟା ଦେଖିପାରୁଥିବେ ଆମର ସିପୁ ବାବୁ, ଆଉ ଇଏ ଆମର ଜଣେ, ଆଉ ଇଏ ବି ମୁଁ ପାଟିରେ କିଛି ପଶୁନାହିଁ ତ ସେଥିପାଇଁ ଦେଖିପାରୁଥିବେ ଆମର ପାଣ୍ଡିଆ ବାବୁ ପୁରା ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ we are going to market ବୁଲି। ତ ୱାଚ୍ ଟିଲ୍ the end, ଆଉ ଲାଇକ୍ କର, ସେୟାର କର। ଗାଡ଼ି କ'ଣ ଷ୍ଟାର୍ଟ ହେଉନି ବଢ଼ା ପାଇଁ।
ଚାଲୁନି ଆଜି ମୁଁ ଚାଲିବା, ଦୁନିଆ ଲାଗୁଛି ମତେ ଛୋଟ। ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି?
ପୁରା 2 ଦିନ ଯାକ ଯେଉଁ ଭଳିଆ ରେଟ୍ରେ ଯେଉଁ ବର୍ଷା ହେଲା ଅଲଗା ପ୍ରକାର, ଆଉ ଆଜି ପୁରା ଅଲଗା ପ୍ରକାର ପୁରା ଖରା ହେଉଛି। କ'ଣ କରିବୁ, ବାହାରକୁ ଆସିଲା ଗୋଟେ କୁଆଡ଼େ ଗୋଟେ ବୁଲିଯିବୁ କହିଲା ବେଳକୁ ମାନେ ଖରା ମାନେ ଅଲଗା ପ୍ରକାର। ଆମେ କେଉଁଠି ଗୋଟେ ରହିଯାଇଛୁ। ଆଉ ଏଇଟା କ'ଣ ଦୋକାନ ହେଇଥିବ ବୋଲି ଭାବୁଛୁ, ପାନ ଫାନ ଦୋକାନ ହେଇଥିବ। ଆଉ ବାକି ଆମେ ଏଇଠି ରହିଯାଇଛୁ, ଦେଖିପାରୁଥିବେ ପ୍ରବଳ ଖରା। Let's go.
One hour later.
Guys, ଆମେ ଆସିଥିଲୁ ବ୍ୟାସ ସରୋବର ବୁଲିବା ପାଇଁ, କିନ୍ତୁ କ'ଣ ହେଲା ନା ସିଏ କହିଲା 3ଟା ପରେ ଯାଇକି ଆସିବ। ତ ଆମେ ଟିକେ ମନ ଦୁଃଖ କରିକି ଆମେ ପଳେଇଲୁ। ଆଉ ପଛଆଡ଼େ ଦେଖିପାରୁଥିବେ ଜେସିବିଟା ଯାଉଛି, କ'ଣ ଏତେ ସ୍ପିଡ଼ ପଳେଇଲା, ଅଲଗା ପ୍ରକାର ଲାଗୁଛି। କିନ୍ତୁ ଖରାରେ କୁଆଡ଼େ ଗୋଟେ ବୁଲି ଯିବା ପାଇଁ ଭାବିଲୁ, ଆସିଲୁ ଇଆଡ଼େ ଟିକେ ବୁଲିବା ପାଇଁ, କିନ୍ତୁ ନ ହେଇପାରିଲାନି, ଆଉ ହେଇପାରିଲାନି। Let's go.
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ?
ତ ଖରାରେ ଏତେ ସମୟ ବୁଲାବୁଲି ମାନେ କଲୁ, ଏତେ କଲୁ ଯେ ଆଉ ମାନେ ଇଚ୍ଛା ହେଲା ଟିକେ ସପିଂ ଫପିଂ କରିବା ପାଇଁ। ପଳେଇ ଆସିଥିଲୁ ଆମେ ଟ୍ରେଣ୍ଡକୁ, ମାନେ ଟ୍ରେଣ୍ଡ ସପିଂକୁ ଆସିଛୁ। କିନ୍ତୁ କପଡ଼ା ହିଁ ମାନେ ଭଲ ଲାଗିଲାନି, ଆଉ ଜିନ୍ସ କ'ଣ କରିବା, ଆଉ ପୁଣି ମନ ଦୁଃଖରେ ପୁଣି ଫେରିବା ପାଇଁ ପଡ଼ୁଛି। ଆଉ ବାକି ଆମର ଏଠି ଦେଖିପାରୁଥିବେ ପାଣ୍ଡିଆ ବାବୁ, ତାଙ୍କର ଅବସ୍ଥା କ'ଣ ହେଇଯାଇଛି, ପୁରା ଢିଲା। ପାଣ୍ଡିଆ ବାବୁ କ'ଣ କହିଛି କହିବା ପାଇଁ ଚାହୁଁଛନ୍ତି? କ'ଣ ଏମିତି ଟ୍ରେଣ୍ଡ ଦୋକାନରେ କ'ଣ ଟ୍ରେଣ୍ଡ ଜିନିଷ ନାହିଁ, ସବୁ କ'ଣ ଫୁଟପାତିଆ।
ନା ଗୋଟେ ଟ୍ରେଣ୍ଡ ଏବେ ତାର ମେନ୍ ଇଏଗୁଡ଼ା ଜଣା ପଡ଼ୁଛି।
ଆଉ ବାକି ଏଠୁ ଆମେ ବର୍ତ୍ତମାନ ଯିବା, ଭିତରେ ବସିକି ଦେଖିଦେଲୁ ତ ଦେଖିପାରୁଥିବେ ଏଇଟା ଟ୍ରେଣ୍ଡସ୍, ଟ୍ରେଣ୍ଡରେ ପଡ଼ିଲା, କିନ୍ତୁ ସେଇଭଳିଆ ଟ୍ରେଣ୍ଡରେ ତ ଟ୍ରେଣ୍ଡ ଭଳିଆ କିଛି ଜିନିଷ ଆମେ ପାଇଲୁନି କାହିଁ। ତ ଏଠୁ ଆମେ ବର୍ତ୍ତମାନ ଯାଉଛୁ ଆଉ କେଉଁଠି ଦେଖିବା। ଇଚ୍ଛା ହେଲା ଟିକେ ସପିଂ କରିବା ପାଇଁ ଯେ, କିନ୍ତୁ ଲାଭ ହେଲା।
ବିଶୁ କହୁଥିଲା ଏଇଠି ନୂଆଟେ ଖୋଲିଛି ନା କ'ଣ, ସେଇଠି ଟିକେ ବୁଲିନା ଆସିବା, ଟିକେ ବୁଲାବୁଲି ଅଛି, ନହେଲେ ଆମେ ଇଆଡ଼େ ଯିବା, ସେମାନେ ଇଆଡ଼େ ଯିବା।
Let's go. ବର୍ତ୍ତମାନ ଏଠି ତ କିଛି ପସନ୍ଦ ଆସିଲାନି, ଏଠୁ ତାପରେ ଯିବା, ମାନେ ଏଠୁ ଏବେ ଯାଉଛୁ ଦେଖିବା ଆଉ ଗୋଟେ ସୋରୁମ୍ରେ ବସି, ଖାଲି ସୋରୁମ୍ରେ ସୋରୁମ୍, ସୋରୁମ୍ ବେ ସୋରୁମ୍, କିନ୍ତୁ ବଢ଼ିଆ ଲାଗୁଛି, ଥଣ୍ଡାରେ ପୁରା ବଜାଉଛୁ, ଆରାମରେ ଲାଗୁଛି। ଆଉ କ'ଣ କରିବା, let's go.
2,000 years later.
ତ ବର୍ତ୍ତମାନ ଏତେ ସମୟ ମାନେ ଅପେକ୍ଷା ପରେ ମାନେ ଖରାବେଳର ମିଠା ଫଳଟା ଏଇଠି ମିଳିଲା, ଦେଖିପାରୁଥିବେ। ମାଇ ସୁଜ୍, ଜେକେ ବି କ'ଣ ଏଇଟା, ଜେକେ ଡ୍ରେସେସ୍, ଅଲଗା କ'ଣ ପାଟିରେ ବଜାଉଛି।
ତ ଏଇଠି ଆମେ ସପିଂ କଲୁ, ଭଲ ମାନେ ଡିସକାଉଣ୍ଟରେ ମିଳିଗଲା। ବାକି ଆପଣ ଯଦି ଟ୍ରାଏ କରିପାରିବେ ଏଇଠି ଆସିକି। ଆଉ ବର୍ତ୍ତମାନ ତ ଆମର ସପିଂ ଫପିଂ ସବୁ ସରିଯାଇଛି, ତ ଏବେ ଆମେ ଯାଉଛୁ, ଦେଖିବା କେତେବେଳେ ପହଞ୍ଚୁଛୁ। ମାନେ ଏତେ ବି କିଣିଲୁନି, ଏତେ ବି ଖାସ୍ ନାହିଁ, ଯେତିକି ଭଲ ଲାଗିଲା ସେତିକି କିଣିଦେଲୁ। ଆଉ ଏବେ ଆମେ ଯାଉଛୁ, ଦେଖିବା ଖିଆ ପିଆ କିଛି ନାହିଁ, କେଉଁଠି ଗୋଟେ ଥଣ୍ଡା ଫଣ୍ଡା ପିଇ ଦେଇକି ଯିବା।
Meanwhile.
ତ ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ରୁମ୍ରେ, ଦେଖିପାରୁଥିବେ। ଆଉ ଏତେ ସମୟ ଖରାରେ ବୁଲାବୁଲି କରିକି ବାପ ମୁହଁ କଳିଆ କଳିଆ ହେଇଗଲାଣି। ଚଳିବ, କିଛି ନାହିଁ, ସାର୍ଟ ପ୍ୟାଣ୍ଟ ନେଲେ ଆମର ତ ସେଇଟା ତ ଖୁସି। ଆଉ କ'ଣ ହେଲେ ଆମ କିଛି ବି ମାନେ ମୁଣ୍ଡରେ କିଛି ପଶିନା। ଯାଇଥିଲୁ ସରୋବର, ସରୋବର ଯାଇକି ମାନେ ସେଇଠି ସିଏ କହିଲା 3ଟା ବେଳେ ଯାଇକି ଆସିବ, 3ଟା ପରେ ଯାଇକି ମାନେ ସେଠି ଏଣ୍ଟ୍ରି ହେବ। ତାପରେ ଏଠୁ ପଳେଇ ଆସିଲୁ। ମାନେ ତାପରେ ଯାଇକି କ'ଣ ନା ବୁଲିଲୁ, ସେ ଟ୍ରେଣ୍ଡସରେ ପଶିଲୁ। ସେ ଟ୍ରେଣ୍ଡସରେ ଟ୍ରେଣ୍ଡ ଜିନିଷ ମିଳିବା କଥା, ସେ ଫୁଟପାତିଆ ଜିନିଷ ସବୁ ମିଳୁଛି ସେଠି, ଇଚ୍ଛା ହେଲାନି। ତାପରେ ପଳେଇଲୁ ଆଉ ଗୋଟେ ଭଲ ଦୋକାନରେ, ସେଠି ଯାଇକି ତାପରେ ସାର୍ଟ ପ୍ୟାଣ୍ଟ କିଣିକି ପୁରା ଧୁଆଁ ଧୁଆଁ କରିକି ଆସିଲୁ। ଏତେ ଦିନ ହେଲାଣି କିଣିନି ତ ସାର୍ଟ ପ୍ୟାଣ୍ଟ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ଗୋଟେ ଖାସ୍ ମଜା ଦରକାର, ସେଥିପାଇଁ ଗୋଟେ ବାହାଘର ଅଛି ତ ସେଇଥିପାଇଁ କିଣିଦେଲି। ଆଉ ଦେଖିବା ତାପରେ ବୋଉ ଏଇନା କ'ଣ କହୁଛି। ବୋଉ ଆ ଦେଖୁ ଭାଇ, ଯାହାହେଲେ କ'ଣ ଗୋଟେ କହିବ, ଏତେ ଟଙ୍କା ଦେଇକିନା ସାର୍ଟ ପ୍ୟାଣ୍ଟ କିଣିଲ ଇଏ ସିଏ। ବୋଉ ପାଇଁ ଥଣ୍ଡା ଫଣ୍ଡା ଦୁଇଟା ଖଣ୍ଡେ ଧରିକି ପଳେଇ ଆସିଛି। ସେ ଗୋଟେ ଖୋଜି ଯୋଉ ପିଇଦେବ ଅଛି, ଆଉ ଦହି ଗୋଟେ ସିଏ ଗୋଟେ ପିଇଦେବ। ସେ କହିଲା ଏତିକି ତ ମଜା। ଆଉ ବୋଉ ଆସିଲେ ବୋଉ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ଆମେ ସାର୍ଟ ପ୍ୟାଣ୍ଟ କିଣିଦେବୁ, ସେ ମନା କରିଥିଲା ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, କିନ୍ତୁ କିଣିଦେଇଛି। ପୁଣି ଏଥିରେ ସିଏ ବ୍ଲଗ୍ଟା ଦେଖିବ, ସିଏ ଏଇନା ସେଇ ବ୍ଲଗ୍ଟା ଦେଖୁଛି, ତ ରିଆକ୍ସନ୍ ଦେଖିବା, ବୋଉର ରିଆକ୍ସନ୍। ତ ବର୍ତ୍ତମାନ ବୋଉ ଆମର ପହଞ୍ଚି ଯାଇଛନ୍ତି ଏଇଠି, ଦେଖିବ ବୋଉ ପହଞ୍ଚି ଯାଇଛି।
କଣ କରୁଛୁ? ଥଣ୍ଡା ଆଣିଛୁ? ମୁଁ ତ ପଖାଳ ଭାତ ଆଜି ଖାଇଦେଇଛି, ଆଉ ଥଣ୍ଡା ଆଣିଛୁ, ମତେ ଥଣ୍ଡା ଫଣ୍ଡା ହେବ। ସ୍ପ୍ରାଇଟ୍ ସବୁ କଣ ସବୁ ଧରିକି ଆଇଛି ଧନ। ଆରେ ଏତେ ସାରା ପୁରା ଧରିକି ପଳେଇ ଆସିଛୁ।
ନେଇ ଆସିଲେ ଆଉ ପିଇଦେବୁ ନା, ଟିକେ ସାର୍ଟ ପ୍ୟାଣ୍ଟଟା ଦେଇଦେଲି।
ଏଇଟା କାହାର? ଏଇଟା କାହାର?
ଏଇଟା ମୋଟା।
ଆଉ ଏଇଟା କାହାର? ଏଇଟା ଦି ଭାଇଙ୍କର ଏକା। ଆଉ ଦି ଭାଇ ଯୁଆଡ଼େ ଯିବେ, ଆମେ ଦୁଇ ଭାଇ ଏକା ସାଇଟି, ଆଉ ସେଇଥିପାଇଁ ସବୁ ଏକା ଏକା ସବୁ ଧରିକି ଆସିଛ। ଖାଲି ସାର୍ଟ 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 କହି କହି ଦେଖ କେମିତି ସାର୍ଟ ଧରିକି ଆଇଲେ। ଆଉ ଏ ଖାଲି ଲଗେଇଛ, ପିନ୍ଧ ସାର୍ଟ। ବୋଉ ସାର୍ଟ, ବୋଉ ପ୍ୟାଣ୍ଟ କହି କହି ପୁରା ଖାଲି ସାର୍ଟ ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ।
ହଁ, ମୋ ସାର୍ଟ ପ୍ୟାଣ୍ଟ ଖାଲି 100 ଥର ସାର୍ଟ ପ୍ୟାଣ୍ଟ। ସେଗୁଡ଼ା ପଇସା।
ସାର୍ଟ ପ୍ୟାଣ୍ଟ କିଣିଲା କେତେ ଟଙ୍କା ଏରା ହେଲା କହନି ଟୋଟାଲି ଏତିକି?
କେତେ ଟଙ୍କା?
2000 ଟଙ୍କା ମାତ୍ର।
2000?
ଆଉ ତଥାପି ପଇସା ରିଟର୍ଣ୍ଣ କରା ନାହିଁ।
ରିଟର୍ନ କରାକରି ନାହିଁ।
କଣ ମୋର କୋଉଠି କିଣିଛି କି? ମୋ ପ୍ୟାଣ୍ଟ ଆସିବ ଆହୁରି, ଆଉ ତୁ କଣ କହୁଛୁ? ପ୍ୟାଣ୍ଟ କିଣିନି, ମୁଁ ଖାଲି ସାର୍ଟ କିଣିଛି, ମତେ ପସନ୍ଦ।
ପଇସା ଫେରା
ପଇସା ରିଟର୍ଣ୍ଣ ନାହିଁ ଏରା, ଆହୁରି ଜିନିଷପତ୍ର ମୋର ଆଉ ଗୋଟେ ସୁ କିଣିବି।
ଆର ମାସରେ କିଣିବ, ପଇସା ରଖିଦେଇଥିଲେ।
ଆର ମାସରେ କିଣିକି କ'ଣ ଲାଭ ଆର ମାସ?
ପାଇଁ ସାର୍ଟିଫିକେଟ ବାହାର କରାହବ ଆହୁରି, କାଷ୍ଟ ସାର୍ଟିଫିକେଟ, ଇନକମ୍ ସାର୍ଟିଫିକେଟ, ସୁକିନ୍ଦା ଦୌଡ଼ିବ କେତେ ଥର, କଣ ଯୁଆଡ଼େ ଦୌଡ଼ା ଦୌଡ଼ି କରିବ ଆଉ ଖାଲି।
ସେରା ପରେ କରିଦେବା, ସେରା ପରେ କରିଦେବା।
ପରେ କରିଦେବ।
ଆଗେ ସାର୍ଟ ପ୍ୟାଣ୍ଟ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବା, ତାପରେ ଯାଇଯିବା।
ନାଇଁ। ନାଇଁ, ସାର୍ଟ ପ୍ୟାଣ୍ଟ କଲେଜ ଗଲାବେଳକୁ କେତେ କିଣିବ ଏଇନା? ବର୍ତ୍ତମାନ ସେ ଜିନିଷଟା ଆଗେ
ଗାଡ଼ିଟା କୋଉଦିନ ଆଣିବୁ କହ?
ଗାଡ଼ିଟା ଦଶହରା ବେଳକୁ।
କଣ ଦଶହରା?
ଗାଡ଼ିଟା କୋଉଦିନ ବୁକ୍ କରାହବ?
ଗାଡ଼ିଟା ଯେମିତି ଠିଆ ହେବା ଦରକାର।
ହଁ।
ଆଗେ ଗାଡ଼ି, ତାପରେ କଲେଜ, ତାପରେ ଯାଇକି ନହେଲେ କେମିତି ଯିବୁ କଲେଜ, କେମିତି ଯିବୁ ନାଇଁ କି?
ଖାଲି ଗାଡ଼ି ଗାଡ଼ି ଗାଡ଼ି।
ଗାଡ଼ି।
ଗାଡ଼ି ତ କିଣା ହଁ, ଗାଡ଼ି ତ କିଣା ହବ ନା, ଗାଡ଼ି ନ କିଣିଲେ ଆଉ କେମିତି?
ପୁରା ଷ୍ଟଣ୍ଟ କରାହବ।
ଏଟା ତ ଭାଙ୍ଗିଗଲାଣି ଗାଡ଼ିଟା, ଆଉ ତାର ସବୁ ହେଲା।
ବୋଉ ତାର ବସିକି ବ୍ଲଗ୍ଟା ଦେଖୁଥିଲା ମୋର, ଦେଖିପାରୁଥିବେ ସେଇଟା।
ଏଇଟା ବାଦଲ ଆସିଥିଲା କିବାରେ।
କାଲିର ବ୍ଲଗ୍ ଦେଖୁଛି ବୋଉ ବସିକି। ଆଉ ଏଇଟା ଦେଖିପାରୁଥିବେ, ବିଲ୍ଟା ଦେଖିଲୁ ନା ନାଇଁ? ବିଲ୍ଟା ଦେଖିଦଉନୁ, କେତେ ଡିସକାଉଣ୍ଟରେ ଆଣା ହେଇଛି।
ଏଇଟା ମୁଁ ଏକା ପିଇବି, ତମର ଦି ଜଣ ମାଜା ପିଅ।
ପିଇବ, ମୋର ତ ପଖାଳ ଭାତ ଖାଇଦେଇଛି, ପୁରା ପେଟ ଥଣ୍ଡା ହେଇଯାଇଛି।
ଏଇଟା ବି ମୋର।
ଟୋଟାଲ କେତେ ହେଲା? 827।
ଆରେ, 827 ସେଭ୍ କରାହେଇଛି, ଏଇଟା 2000।
ହଁ, 827 ଦେଇଥିବ।
ଆରେ, 827ଟା ସେଭ୍ କରାହେଲା ମାନେ।
ମାନେ ଡିସକାଉଣ୍ଟ କରାହେଲା, 827 ଟଙ୍କା ଡିସକାଉଣ୍ଟ ହେଲା। 25 ପରସେଣ୍ଟରେ ସବୁ ଡିସକାଉଣ୍ଟ କରି କରି 827 ବଞ୍ଚିଲା। ବୋଉ ତାର ବସିକି ବ୍ଲଗ୍ ଦେଖୁଛି। ଆଉ ବର୍ତ୍ତମାନ ଦେଖିବ ଥଣ୍ଡା ଫଣ୍ଡା ପଳେଇ ଆସିଛି, ଥଣ୍ଡା ଫଣ୍ଡା ପିଇଦେବା। ମାଜା ଗୋଟେ ବୋଉର ଫେଭରାଇଟ୍ ତ, ସେଇଥିପାଇଁ ଏଇଟା ହେଲା ବୋଉର ଫେଭରାଇଟ୍, ସେଥିପାଇଁ ମାଜା ଗୋଟେ ନେଇ ଆଇଲି। ଆଉ ଗୋଟେ ଦହି ଗୋଟେ ଅଛି, ପୁରା ଖରା ମାନେ ଅଲଗା ପ୍ରକାର ଲାଗୁଛି, ସେଥିପାଇଁ ଗୋଟେ ଦହିକୁ ନେଇ ଆଇଲି ଆଉ ପିଇବା ପାଇଁ।
ହଁ, ଦିଅ, ଆଣ, ଥଣ୍ଡା ଆଣିଛ।
ଆଉ ଏବେ ପିଇ ଦେଇକି।
ମାଜା ଟିକେ ଦିଅ, ମାଜା।
ଟାଇମ୍ କେତେ ହେଇଛି?
ଅଳ୍ପ ଟିକେ ପିଇଦେବା, ମୋ ଥଣ୍ଡା।
4ଟା ବାଜିବଣି ବୋଧେ।
ପେଟ ଗରମ ହେଇଛି, ପଖାଳ ଭାତ ଖାଇକି ଶୋଇକି ଉଠିଛି।
ପିଇ ଦେଇକି ଶୋଇପଡ଼ିବା। ଆଉ କିଛି କହିବାର ନାହିଁ। ଆଉ କ'ଣ କହିବୁ କି ବୋଉ?
ନାଇଁ ନା, ଶୋଇକି ଉଠିଛି ତ। ଡ୍ରେସ୍ ପତ୍ର କ'ଣ ଆଣିଲ, ଯାଇଥିଲ ମାର୍କେଟ କହିକି ମୁଁ ଦେଖିବା ପାଇଁ ପଳେଇ ଆସିଲି।
Yes.
ଆଉ ମତେ ଆଗେ ଦେଇନ, ତମେ ପିଇ ଦଉଛ।
ନଉନୁ।
ଏଇଟା ତୋର ମାଜାଟା।
ମାଜାଟା ଯେ ଗ୍ଲାସ ଆଣ, ମାଜାଟା କ'ଣ ବୋଟଲ ସହ ପିଇବି ନା?
ଯାହା ତୁ ଆଣିକି ତୋର ପିଇଦେ।
ଏତିକି ମାଜା ପିଇଦେବୁ ତ ଏକାଥରେ ଛାଣ୍ଡ ହେଇକିନା ଥିବି।
ମୋର ତାହେଲେ ଦହିଟା, ତାର ସ୍ପ୍ରାଇଟ୍ଟା, ଆଉ ୟାର ବୋଉର ମାଜାଟା, ଆଉ ମୋର ଦହିଟା।
ଫ୍ରିଜ୍ ଆଣିଲେ ମାଜା ଆଣିକି ରଖିଲେ ଯେତେବେଳେ ଟିକେ ଦରକାର ସେତେବେଳେ ପିଇଦବ। ଆଉ ସବୁବେଳେ ତ ଫ୍ରିଜ୍ ପାଣି ବି ପିଆ ପିଇ ନାହିଁ, ଥଣ୍ଡା ଜିନିଷ।
ତ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସାରି ସାରିଲା ପରେ ବର୍ତ୍ତମାନ ଏଇନା ଶୋଇବାକୁ ଯିବା, କାରଣ ବହୁତ ଥକି ଯାଉଛି ଏତେ ସପିଂ ଫପିଂ କରିଦେଇକି। ସପିଂ ଯେତିକି କରିନୁ ଖରାରେ ସେତିକି ବୁଲୁଛୁ। ତ ଏବେ ଟିକେ ରେଷ୍ଟ ନେଇଯିବା, ଥଣ୍ଡା ଫଣ୍ଡା ପିଇ ଦେଇକି। ଟାଟା, ବାଏ ବାଏ। ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ।
ଲାଇକ୍ କରିଦିଅନ୍ତୁ କ'ଣ?
ହଁ, କହୁନୁ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି କହୁନୁ।
ପୁଅର ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ।
ଆଉ କ'ଣ କହନ୍ତୁ?
ଗୀତ ଗାଇ ଦଉଛୁ ଟିକେ।
ହଁ।
ଏ ଗୀତ ଗାଇ ଦଉଛି।
କରିଦିଅନ୍ତୁ।
ହଁ, ଆଉ କ'ଣ?
ସବସ୍କ୍ରାଇବ କରିଦିଅନ୍ତୁ ଆଉ
ଭିଡ଼ିଓକୁ ଲାଇକ୍ କର।
ଜଣାନ୍ତୁ।
ହଁ, କମେଣ୍ଟରେ ଜଣାନ୍ତୁ ଯେ କେମିତି ହେଉଛି।
କୋଉଠି ଭୁଲ ଅଛି, କୋଉଠି ଠିକ ଅଛି, ସେ ତ ଜାଣିବ ନା।
ହଁ।
ବୋଉ କହୁଛି ମାନେ ସବୁ କରିବୁ ହେଲା।
ବୋଉ କହୁଛି ମାନେ ସବୁ ଲାଇକ୍ କରିଦିଅ, ସବୁ ଲାଇକ୍ ଏମିତି କରିଦେ ଟିକେ ଏମିତି। ବାସ୍ କରିଦିଅ। ଟାଟା, bye bye.